Hello everyone, welcome to my YouTube channel AB Coaching ପଏଣ୍ଟକୁ। I Hope ତୁମେମାନେ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବ। ଯଦି ସବସ୍କ୍ରାଇବ୍ କରିନଥିବ, ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଲେଖ। ପିଲାମାନେ, ଆଜି ଆମେ ନବମ ଶ୍ରେଣୀ ସାହିତ୍ୟର ଦ୍ୱିତୀୟ ପାଠ କବିତା କାହା ମୁଖ ଅନାଇ ବଞ୍ଚିବିର ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଶ୍ନାବଳୀର ଉତ୍ତର ଲେଖିବା ଆମେ। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନୋତ୍ତର। 1 ନମ୍ବର, ନିମ୍ନୋକ୍ତ ଉକ୍ତି ମଧ୍ୟରୁ ଯେଉଁଗୁଡ଼ିକ ଠିକ୍ ତାହା ଲେଖ। ଏଥିରେ କିଛି ଉକ୍ତି ଅଛି ଯେଉଁଟା ଠିକ୍, ସେଇଟା ଆମେ ତା ପାଖରେ ଠିକ୍ ଚିହ୍ନ ଦିଆହେଇଛି, ତାକୁ ଦେଇକି ଦେଖିପାରିବ। ଦେଇଛି, ଜୀବନ ଅଭାବରେ ମାଛ ବଞ୍ଚିପାରେ, ଏଇଟା ତ ଭୁଲ ଅଛି। ଖ ହେଲା, କୃଷ୍ଣ ତାଙ୍କ ପିତାଙ୍କୁ ଚନ୍ଦ୍ର ଆଣିଦେବା ପାଇଁ ଅଳି କରୁଥିଲେ, ଯେଉଁଟାକି ଠିକ୍। ଗ ହେଲା, ଯଶୋଦା ଶ୍ରୀକୃଷ୍ଣଙ୍କୁ ମଥୁରାକୁ ଯିବାକୁ ବାରଣ କରିଥିଲେ, ଠିକ୍ ଅଛି। ଘ ହେଲା, ଯଶୋଦା ପକ୍ଷରେ କୃଷ୍ଣ ବିଚ୍ଛେଦ ଅସହ୍ୟ ଥିଲା, ଇଏ ମଧ୍ୟ ଠିକ୍ ଅଛି। ଉଁ ହେଲା, କୃଷ୍ଣ ପିଲାଦିନେ କାହାକୁ ଡରୁନଥିଲେ, ଭୁଲ, ସେ ତ ଛାଇକି ଡରୁଥିଲେ। ଚ ହେଲା, କୃଷ୍ଣ ରାଗିଗଲେ ରନ୍ଧା ହାଣ୍ଡି ଭାଙ୍ଗି ଦେଉଥିଲେ, ଯେଉଁଟାକି ଠିକ୍। ଛ ହେଲା, କୃଷ୍ଣ ଉଚ୍ଚ ପାହାଚ ଚଢ଼ି ପାରୁନଥିଲେ, ଏଇଟା ମଧ୍ୟ ଠିକ୍। 2 ନମ୍ବର, ପଠିତାଂଶରୁ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କ ହେଲା, ମା ପୁଅ ଆଖିରେ ଡେସ୍ ଲଗାଇଲେ, ଉତ୍ତର ଲେଖିବ କ'ଣ? ଅଞ୍ଜନ ଲଗାଇଲେ। ଖ, ମୋ କଥାକୁ ସେ ଡେସ୍ ଗ୍ରହଣ କଲେ ନାହିଁ, ତିଳେ ହେଲେ ଗ୍ରହଣ କଲେ ନାହିଁ। ଗ, ଗରିବଟିର ଡେସ୍ କେହି ନାହାନ୍ତି, ସାହା କେହି ନାହାନ୍ତି। ଘ ହେଲା, ସନ୍ନ୍ୟାସୀଙ୍କ ଡେସ୍ ମଣ୍ଡଳରେ ଅପୂର୍ବ ଜ୍ୟୋତି ପ୍ରକାଶିତ, ତ ଲେଖିବ କ'ଣ? ମୁଖମଣ୍ଡଳ। ଉଁ, ମୋ ସହିତ ମୋ ଡେସ୍ ସବୁଆଡ଼େ ଯାଏ, ଛାଇ। 3 ନମ୍ବର, ନିମ୍ନଲିଖିତ ଶବ୍ଦଗୁଡ଼ିକର ଗଦ୍ୟ ରୂପ ଲେଖ। ଏଠି ଅଥିର, ସୁମରି, ସ୍ୱପନ, ଯେହ୍ନେ ଅଛି। ୟାକୁ ଆମେ କ'ଣ କରିବା? ଗଦ୍ୟ ରୂପ ଲେଖିବା। ଏଠି ଶବ୍ଦ ଅଛି, ଏପଟେ ଗଦ୍ୟ ରୂପ ଲେଖା ହେଇଛି। ଅଥିର ମାନେ ଅସ୍ଥିର, ସୁମରି ସ୍ମରଣ କରି, ସପନ ସ୍ୱପ୍ନ, ଯେହ୍ନେ ଯେପରି, ଏପରି ଭାବେ ଲେଖିବା। 4 ନମ୍ବର, ନିମ୍ନଲିଖିତ ଶବ୍ଦଗୁଡ଼ିକୁ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଥିବା ବାକ୍ୟରେ ବ୍ୟବହାର କର। ଜୀବନ, ଚିତା, ହରି, ବାଳ, ନିଶା, ଏସବୁକୁ ଆମେ କ'ଣ କରିବା? ଆର ଯେଉଁ ଭିନ୍ନାର୍ଥବୋଧକ ଶବ୍ଦ ପ୍ରକାଶ କରିକିରି ତାଙ୍କୁ ବାକ୍ୟ ଗଠନ ପ୍ରକାଶ କରିବା। ଯେମିତି ଦେଖ, ଜୀବନ। ଜୀବନର ଅର୍ଥ କ'ଣ? ଗୋଟେ ପ୍ରାଣ। ଆପଣା ଜୀବନ ବଞ୍ଚାଇବା କୌଶଳ ସବୁ ପ୍ରାଣୀକୁ ଜଣାଅଛି। ଆଉ ଗୋଟେ ଜୀବନ ହେଉଛି କ'ଣ? ଜଳ। ଜୀବନ ବିନା ମାଛ ବଞ୍ଚିପାରେ ନାହିଁ। ଚିତା। ଚିତା ମାନେ କ'ଣ? ଗୋଟେ ଚିତ୍ର। ଆଗକାଳରେ ଲୋକମାନେ ଦେହରେ ଚିତା କୁଟାଉଥିଲେ। ଆଉ ଗୋଟେ ହେଉଛି ଜୁଇ। ପ୍ରାକ୍ ସ୍ୱାଧୀନତା କାଳରେ ସ୍ତ୍ରୀକୁ ସ୍ୱାମୀ ଚିତାରେ ଅଗ୍ନିରେ ଝାସ ଦେବାକୁ ପଡ଼ୁଥିଲା। ବୈଷ୍ଣବମାନେ କପାଳରେ ଚିତା ଲଗାଇଥାନ୍ତି। ଏପରି ଭାବେ ଆମେ ଲେଖିପାରିବା। ଆଉ ଗୋଟେ ହେଲା ହରି। ହରି ମାନେ କ'ଣ? ଭଗବାନ। ବିପଦ କାଳରେ ହରିକୁ ସ୍ମରଣ କରି ଭକ୍ତ ଉଦ୍ଧାର ପାଏ। ଆଉ ଗୋଟେ ହେଉଛି କ'ଣ? ଚୋରି କରି ପଞ୍ଚବଟୀ କୁଟୀରରୁ ରାବଣ ସୀତାଙ୍କୁ ହରି ନେଇଥିଲେ। ଆଉ ଗୋଟେ ହେଉଛି କ'ଣ ନା ଚନ୍ଦ୍ର। ଶ୍ରୀକୃଷ୍ଣ ପିତା ନନ୍ଦରାଜାଙ୍କୁ ହରି ଆଣିଦେବା ପାଇଁ ଅଳି କରୁଥିଲେ। ବାଳ। ବାଳ ମାନେ କ'ଣ? କେଶ। ମୁଣ୍ଡରେ ଅଧିକ ବାଳ ନ ରଖିବାକୁ ଶିକ୍ଷକ କହିଲେ। ଆଉ ଗୋଟେ ବାଳ ମାନେ କ'ଣ? ବାଳକ। ବାଳ ବୃଦ୍ଧଙ୍କୁ ହତାଦର କରିବା ଉଚିତ ନୁହେଁ। ନିଶା। ନିଶା ମାନେ କ'ଣ? ମାଦକ ଦ୍ରବ୍ୟ। ନିଶା ସେବନ ସ୍ୱାସ୍ଥ୍ୟ ପକ୍ଷେ ଅହିତକର। 5 ନମ୍ବର, ନିମ୍ନ ଶବ୍ଦ ଗୁଡ଼ିକର ଅର୍ଥଗତ ପ୍ରଭେଦ ଦର୍ଶାଅ। ସର ସର, ସୁଧା ସୁଧା, ସମ ସମ। ଦେଖ, ତାଲବ୍ୟ ଦନ୍ତ ସ ଭିତରେ ପାର୍ଥକ୍ୟ କ'ଣ? ଦନ୍ତ୍ୟ ସର ପୋଖରୀ, କ୍ଷୀର ଜାତ ସୁସ୍ୱାଦ ଖାଦ୍ୟ। ଆଉ ଗୋଟେ ସର ମାନେ ଧନୁତୀର, ବାଣ। ସୁଧା ମାନେ ଅମୃତ ଗୋଟେ, ସୁଧା ମାନେ ତଥାପି ଗୋଟେ। ସମ ମାନେ ସମାନ, ସମ ମାନେ ଶାନ୍ତି ବା ସଂଯମ। 6 ନମ୍ବର, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ରାଜା, ନିଶି, ବସ୍ତ୍ର, ଅଙ୍ଗ, ବନ। ଦେଖ, ଏପଟେ ଶବ୍ଦ ଦିଆହେଇଛି, ପ୍ରତିଶବ୍ଦ ଦିଆହେଇଛି। ଯେମିତି ରାଜା ମାନେ କ'ଣ? ନୃପତି, ଭୂପତି, ଅଧିପତି ଆଉ ନରେଶ। ବସ୍ତ୍ର ମାନେ କ'ଣ? ପୋଷାକ, ଲୁଗା, ବସନ। ବନ, ବିପିନୀ, ବନସ୍ତ, ଅରଣ୍ୟ। ନିଶି ମାନେ ରାତ୍ରି, ଶର୍ବରୀ, ଯାମିନୀ। ଅଙ୍ଗ ମାନେ ଅଂଶ, ଅବୟବ। 7 ନମ୍ବର, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବ୍ୟାସବାକ୍ୟ ସହ ସମାସର ନାମ ଲେଖ। ଶ୍ୟାମଘନ, ଦଶ ଦିଗ, ଚନ୍ଦ୍ରମୁଖ, ପାକଭାଣ୍ଡ। ପିଲାମାନେ, ତୁମେ ଯଦି ସମାସ ଦେଖିନ, ତେବେ ମୋ ପ୍ଲେ ଲିଷ୍ଟକୁ ଯାଇକି ସମାସ ଦେଖିଦିଅ ଆଉ ଜାଣିପାରିବ ଯେ କେଉଁଟା କେଉଁ ସମାସ ଆଉ ଏହାର ବ୍ୟାସବାକ୍ୟ କିପରି ନିର୍ଣ୍ଣୟ କରାଯାଏ। ହେଲା, ଏଇଟା ଦେଖ, ଆମ ଦେଇଛି ଶ୍ୟାମ ଘନ, ମାନେ ଘନ ପରି ଶ୍ୟାମ ଯାହାର, ତାକୁ ଆମେ କହୁଛନ୍ତି କ'ଣ? ଶ୍ୟାମ ଘନ। ଏଇଟା ଉପମାନ କର୍ମଧାରୟ ସମାସ ହେଇଛି। ଦଶ ଦିଗ ମାନେ ଦଶ ଦିଗର ସମାହାର, ସମାହାର ମାନେ ଦିଗୁ ସମାସ। ଚନ୍ଦ୍ରମୁଖ, ଚନ୍ଦ୍ର ପରି ମୁଖ ଯାହା, ଯାହାକି ତୁଳନା କରାଗଲା, ତ ଉପମିତ ବହୁବ୍ରୀହି ସମାସ। ପାକଭାଣ୍ଡ ମାନେ କ'ଣ? ପାକ ନିମିତ୍ତ ବା ପାକ ପାଇଁ ଭାଣ୍ଡ, ତ ଚତୁର୍ଥୀ ତତ୍ପୁରୁଷ ସମାସ ହେଇଛି। ହେଲା, 8 ନମ୍ବର, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତ ଶବ୍ଦ ଲେଖ। ଯେମିତିକି ଶୂନ୍ୟ, ନିଦ୍ରା, ବାନ୍ଧିବା, ବିଚ୍ଛେଦ, ଅନ୍ଧାର। ଶବ୍ଦ ଦେଇଛି, ପ୍ରତିଶବ୍ଦ ଦେଇଛି, ଆମେ ଦେଖିବା ଆଗକୁ। ଶୂନ୍ୟ, ଏଇଟା ପିଲେ ପୁଣ୍ଡ ହେଇଯାଇଛି, ଏଇଟା ପୁଣ୍ୟ ହବ। ହେଲା, ଶୂନ୍ୟ, ପୂର୍ଣ୍ଣ, ପୂର୍ଣ୍ଣ। ନିଦ୍ରା, ଜାଗ୍ରତ ବା ଅନିଦ୍ରା। ବାନ୍ଧିବା, ଖୋଲିବା, ଫିଟାଇବା। ବିଚ୍ଛେଦ, ମିଳନ, ମିଲନ ହେଇଯାଇଛି, ମିଳନ ଲେଖିବା। ଅନ୍ଧାର, ଆଲୋକ। 9 ନମ୍ବର, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ଯୋଗ କରି ବାକ୍ୟ ଗଠନ କର।
ଆମେ ଏଠି କ'ଣ କରିବା ନା କ ସ୍ତମ୍ଭ ଅଛି, ଖ ସ୍ତମ୍ଭ ଅଛି। କ ସ୍ତମ୍ଭର ଜାଗାକୁ ଆମେ ଖ ସ୍ତମ୍ଭରେ ଟାଣିବା। ଯେମିତି ଶ୍ୟାମ ଘନ, ଚନ୍ଦ୍ର ମୁଖ, ଉଚ୍ଚ ପାବଛ, ଚିତ୍ର ପନ୍ତି, ଭୟଙ୍କର ମୂର୍ତ୍ତି। ଏହିପରି ଭାବେ ତୁମେ ଗାର ଟାଣିବ। ୟାକୁ କ'ଣ କରିବା ଆମେ ନା ବାକ୍ୟ ଗଠନ କରିବା। ଦେଖ, ଶ୍ୟାମ ଘନ, ଶ୍ରୀକୃଷ୍ଣଙ୍କୁ ଶ୍ୟାମଘନ ବୋଲି କୁହାଯାଏ। ଚନ୍ଦ୍ରମୁଖ, ଯଶୋଦା ଶ୍ରୀକୃଷ୍ଣଙ୍କ ଚନ୍ଦ୍ରମୁଖ ଦର୍ଶନରେ ଜୀବନର ସବୁ ଦୁଃଖ ଭୁଲି ଯାଉଥିଲେ। ଉଚ୍ଚ ପାବଛ, ପାବଛ ମାନେ କ'ଣ? ଏଟାକି ଉଚ୍ଚ ପାହୁଚ। କପିଳାସର ଉଚ୍ଚ ପାବଛ ନିଶ୍ଚିତ ଭାବେ କଷ୍ଟସାଧ୍ୟ। ଚିତ୍ରପନ୍ତି, ମନ୍ଦିରର ବାହାର କାନ୍ଥରେ ନାନାଦି ପୌରାଣିକ ତଥ୍ୟ ସମ୍ବଳିତ ଚିତ୍ରପନ୍ତି ଅଙ୍କିତ ହୋଇଛି। ଭୟଙ୍କର ମୂର୍ତ୍ତି, ମଣ୍ଡପରେ ଚିତ୍ରକର ରାକ୍ଷସର ଏକ ଭୟଙ୍କର ମୂର୍ତ୍ତି ନିର୍ମାଣ କରିଛନ୍ତି। ତାପରେ ଆସିଲା କ୍ଷୁଦ୍ର ଉତ୍ତରମୂଳ ପ୍ରଶ୍ନ ଉତ୍ତର। 10 ନମ୍ବର ଦେଲା, ଶ୍ୟାମଘନ ବୋଲି କିଏ କାହାକୁ ସମ୍ବୋଧନ କରିଛନ୍ତି? ଉତ୍ତର ଲେଖିବ, ଶ୍ୟାମଘନ ବୋଲି ମାତା ଯଶୋଦା ତାଙ୍କ ପୁତ୍ର ଶ୍ରୀକୃଷ୍ଣଙ୍କୁ ସମ୍ବୋଧନ କରିଛନ୍ତି। 11 ନମ୍ବର, ଜୀବନ ବିନା ଝସର ଅର୍ଥ କ'ଣ ହୁଏ? ଉତ୍ତର ଲେଖିବ, ଜୀବନ ଅର୍ଥାତ୍ ଜଳ ବିନା ଝସ ଅର୍ଥାତ୍ ମାଛର ଜୀବନ ଧାରଣ ସମ୍ଭବ ନୁହେଁ। 12 ନମ୍ବର, ରାଜାଙ୍କ ବିନା ରାଜ୍ୟର ଅବସ୍ଥା କ'ଣ ହୁଏ? ଉତ୍ତର ଲେଖିବ, ରାଜାଙ୍କ ବିନା ରାଜ୍ୟର ଶାସନ ବ୍ୟବସ୍ଥା ହେବା ସହ ଅପରାଧୀଙ୍କ ଉପଦ୍ରବ ତଥା ଶତ୍ରୁ ଆକ୍ରମଣରେ ରାଜା ଛାରଖାର ହୋଇଯାଏ। 13 ନମ୍ବର, ଶ୍ରୀକୃଷ୍ଣଙ୍କ ଅନୁପସ୍ଥିତିରେ ନିଜର ଜୀବନ କାହା ଭଳି ହେବ ବୋଲି ମାତା ଯଶୋଦା ଆଶଙ୍କା କରିଛନ୍ତି? ଉତ୍ତର, କୃଷ୍ଣଙ୍କ ଅନୁପସ୍ଥିତିରେ ନିଜର ଜୀବନ ଜଳ ବିନା ମାଛ ତଥା ରାଜା ବିନା ଦେଶର ଅବସ୍ଥା ପରି ହେବ ବୋଲି ଯଶୋଦା ଆଶଙ୍କା କରିଛନ୍ତି। 14 ନମ୍ବର, କୃଷ୍ଣ ତାଙ୍କ ପିତାକୁ କ'ଣ ମାଗନ୍ତି? ଉତ୍ତର ଲେଖିବ, ବାଳକ କୃଷ୍ଣ ତାଙ୍କ ପିତାଙ୍କୁ ଅଳି କରି ଆକାଶର ଚାନ୍ଦ ମାଗନ୍ତି। 15 ନମ୍ବର, ଯଶୋଦା କୃଷ୍ଣଙ୍କ ଶରୀରରେ କ'ଣ ଲେପନ କରୁଥିଲେ? ଉତ୍ତର ଲେଖିବ, ଯଶୋଦା କୃଷ୍ଣଙ୍କ ଶରୀରରେ ଅଗୁର, ଚନ୍ଦନ, କସ୍ତୁରୀ ଓ କୁଙ୍କୁମ ଲେପନ କରୁଥିଲେ। 16 ନମ୍ବର, ଯଶୋଦା କୃଷ୍ଣଙ୍କ ମସ୍ତକକୁ କିପରି ବେଶ କରୁଥିଲେ? ଉତ୍ତର ଲେଖିବ, ଯଶୋଦା କୃଷ୍ଣଙ୍କ ଘନ କେଶରାଜିକୁ ସୁନ୍ଦର ଭାବରେ ବାନ୍ଧି ତହିଁରେ ପୁଷ୍ପମଣ୍ଡନ କରିବା ସହ ଲଲାଟରେ ଚନ୍ଦନର ଚିତା ଲଗାଉଥିଲେ। ଲେଖିଦେଲେ। 17, କୃଷ୍ଣଙ୍କ କାନରେ କ'ଣ ଶୋଭା ପାଏ? ଉତ୍ତର ଲେଖିବ, କୃଷ୍ଣଙ୍କ କର୍ଣ୍ଣ ଯୁଗଳରେ କୁଣ୍ଡଳ ଶୋଭା ପାଏ। 18 ନମ୍ବର, କୃଷ୍ଣ ବନକୁ ଗଲେ ଯଶୋଦାଙ୍କ ମନରେ କି ଅନୁଭୂତ ସୃଷ୍ଟି ହୁଏ? ଉତ୍ତର ଲେଖିବ, କୃଷ୍ଣ ବନକୁ ଗଲା ପରେ ତାଙ୍କ ବିଚ୍ଛେଦକୁ ସହି ନ ପାରି ସତେ ଯେପରି କୃଷ୍ଣ ତାଙ୍କ ପ୍ରାଣକୁ ସଙ୍ଗରେ ନେଇଯାଉଥିବା ପରି ଯଶୋଦା ଅନୁଭବ କରନ୍ତି। 19 ନମ୍ବର, କୃଷ୍ଣଙ୍କ ଅନୁପସ୍ଥିତି ଯଶୋଦା କ'ଣ କରିବେ ବୋଲି କହିଛନ୍ତି? ଉତ୍ତର ଲେଖିବ, କୃଷ୍ଣଙ୍କ ଅନୁପସ୍ଥିତିରେ ପୁତ୍ର ବିରହ ସହି ନ ପାରି ଯଶୋଦା ଗଭୀର ଜଳରେ ଆତ୍ମବିସର୍ଜନ କରିବେ ବୋଲି କହିଛନ୍ତି। ଉତ୍ତର ଲେଖିବ, ଯଶୋଦା କୃଷ୍ଣଙ୍କୁ ଅମୃତତୁଲ୍ୟ ସର, ଲବଣୀ, ରାବିଡ଼ି, ପାଚିଲା କଦଳୀ ଖାଇବାକୁ ଦିଅନ୍ତି। 21 ନମ୍ବର, କୃଷ୍ଣଙ୍କୁ ସୁସ୍ୱାଦୁ ଖାଦ୍ୟ ରୁଚେ ନାହିଁ ବୋଲି କବିତାରେ ଯେଉଁ ପଙ୍କ୍ତିରୁ ଜଣାପଡ଼ିଛି ତାହା ଲେଖ। ଉତ୍ତର ଲେଖିବ, ସର ଲବଣୀ ଅଧମ ପକ୍ୱରମ୍ଭା ସୁଧାସମ, ମୁଖ ଦେଲେ ଥୁ ଥୁ କରି ଫିଙ୍ଗୁ। 22 ନମ୍ବର, କୃଷ୍ଣ ରାଗିଗଲେ କ'ଣ କରୁଥିଲେ? ଉତ୍ତର ଲେଖିବ, କୃଷ୍ଣ ରାଗିଗଲେ ପାକହାଣ୍ଡି ଭାଙ୍ଗୁଥିଲେ। 23 ନମ୍ବର, କୃଷ୍ଣ ଡରିଗଲେ କ'ଣ କରୁଥିଲେ? ଉତ୍ତର ଲେଖିବ, କୃଷ୍ଣ ଡରିଗଲେ ଧାଇଁ ଯାଇ ମାଆଙ୍କୁ କୁଣ୍ଢାଇ ଧରି ତାଙ୍କ ପିନ୍ଧା ବସନରେ ନିଜ ମୁଖକୁ ଘୋଡ଼ାଇ ଦେଉଥିଲେ। 24 ନମ୍ବର, କୃଷ୍ଣ କାହାକୁ ଦେଖି ଭୟ କରୁଥିଲେ? ଏଠି ଦେଖୁ ଲେଖା ହେଇଛି, ଦେଖି ହେବ ହେଲା। ଉତ୍ତର ଲେଖିବ, କୃଷ୍ଣ ଛାଇକୁ ଦେଖି ତଥା ଅନ୍ଧାର ଘର ଓ କାନ୍ଥରେ ଥିବା ଭୟଙ୍କର ମୂର୍ତ୍ତି ତଥା ଚିତ୍ରପନ୍ତକୁ ଦେଖି ଡରୁଥିଲେ। 25 ନମ୍ବର, କୃଷ୍ଣ ମଥୁରାରେ କ'ଣ ଶୁଣି ଅଦ୍ୟ ଭୟଭୀତ ହୋଇପଡ଼ିବେ ବୋଲି ଯଶୋଦା ଆଶଙ୍କା ପ୍ରକାଶ କରିଛନ୍ତି? ଉତ୍ତର ଲେଖିବ, ମଥୁରାରେ ହାତୀ ଘୋଡ଼ାମାନଙ୍କର ଗର୍ଜନ ଶୁଣି କୃଷ୍ଣ ଅଦ୍ୟ ଭୟଭୀତ ହୋଇପଡ଼ିବେ ବୋଲି ଯଶୋଦା ଆଶଙ୍କା କରିଛନ୍ତି। 26 ନମ୍ବର, କୃଷ୍ଣ ଉଚ୍ଚ ପାହାଚ ଉଠିପାରନ୍ତି ନାହିଁ ବୋଲି ଯଶୋଦା କାହିଁକି କହିଛନ୍ତି? ଉତ୍ତର ଲେଖିବ, କୃଷ୍ଣ ଭୟରେ ଥିବାରୁ ଉଚ୍ଚ ପାହାଚ ଉଠିପାରନ୍ତି ନାହିଁ ବୋଲି ଯଶୋଦା କହିଛନ୍ତି। 27 ନମ୍ବର, କାନ୍ଥରେ ଭୟଙ୍କର ମୂର୍ତ୍ତିର ଚିତ୍ର ଦେଖି କୃଷ୍ଣ କ'ଣ କରୁଥିଲେ? ଉତ୍ତର ଲେଖିବ, କାନ୍ଥରେ ଭୟଙ୍କର ମୂର୍ତ୍ତିର ଚିତ୍ର ଦେଖି କୃଷ୍ଣ ସଙ୍ଗେ ସଙ୍ଗେ ଘରୁ ବାହାରି ଆସୁଥିଲେ। 28 ନମ୍ବର, କୃଷ୍ଣ କ୍ଳାନ୍ତ ହୋଇ କେଉଁଠି ଶୋଉଥିଲେ? ଉତ୍ତର ଲେଖିବ, କୃଷ୍ଣ କ୍ଳାନ୍ତ ହୋଇ ମାଆଙ୍କ କୋଳରେ ଶୋଇଯାଉଥିଲେ। 29 ନମ୍ବର, କୃଷ୍ଣ ଶୋଇଲା ବେଳେ କାହିଁକି ଚମକି ଉଠୁଥିଲେ ବୋଲି ଯଶୋଦା କହିଛନ୍ତି? ଉତ୍ତର ଲେଖିବ, କୃଷ୍ଣ ଶୋଇଲା ବେଳେ ନିଦରେ ଭୟଙ୍କର ସ୍ୱପ୍ନ ଦେଖି ଚମକି ପଡ଼ୁଥିଲେ। 30 ନମ୍ବର, କୃଷ୍ଣ ଚମକି ପଡ଼ି କ'ଣ କରୁଥିଲେ? ଆନ୍ସର ଲେଖିବ, କୃଷ୍ଣ ଭୟରେ ଚମକି ପଡ଼ି ମାତା ଯଶୋଦାଙ୍କ କଣ୍ଠରେ ଦୁଇ ହାତକୁ ଛନ୍ଦି ଲୁଗା ଘୋଡ଼ି ହୋଇ ଶୋଇଯାଉଥିଲେ। ତାପରେ ପିଲା ଦେଖିବା ଆମେ କ'ଣ ନା ସରଳାର୍ଥ। ଏକ ହେଲା, ଜୀବନ ବିହୁନେ ଯେନେ ଝସ, ରାଜା ବିନେ ଯେନେ ଗ୍ରାମ ଦେଶ। ସଂଶିତ ପଦ୍ୟାଂଶଟି ଭକ୍ତଚରଣ ଦାସଙ୍କ ବିରଚିତ ମଥୁରାମଙ୍ଗଳ କାବ୍ୟ ଅନ୍ତର୍ଗତ ଷଷ୍ଠ ଛାନ୍ଦରୁ ସଂଗୃହୀତ। କାହା ମୁଖ ଅନାଇ ବଞ୍ଚିବି ଶୀର୍ଷକ ପଦ୍ୟରୁ ଆନୀତ। ଏଠାରେ କବି କୃଷ୍ଣ ବିନା ଯଶୋଦାଙ୍କ ମନରେ ସୃଷ୍ଟି ଅନାଗତ ଆଶଙ୍କା ଉପରେ ଆଲୋକପାତ କରିଛନ୍ତି। ମଥୁରାରେ ଆୟୋଜିତ ଧନୁ ଉତ୍ସବ ଦର୍ଶନ କରିବାକୁ କଂସର ନିମନ୍ତ୍ରଣ ଚିଟାଉ ଅକ୍ରୁରଠାରୁ ପାଇବା ପରେ ଗୋପପୁରରେ ହାହାକାର ପଡ଼ିଯାଇଛି। ଶ୍ରୀକୃଷ୍ଣ ମଥୁରା ଯିବା ପାଇଁ ସମ୍ମତି ପ୍ରକାଶ କଲା ପରେ ଯଶୋଦାଙ୍କ ମାତୃହୃଦୟ ବ୍ୟାକୁଳ ହୋଇଉଠିଛି।
ମାତୃହୃଦୟ ଗଭୀର ବାତ୍ସଲ୍ୟ ମମତାର ଚିତ୍ର କବିଙ୍କ ଲେଖନୀ ମୁନରେ ଜୀବନ୍ତ ହୋଇଉଠିଛି। କୃଷ୍ଣଙ୍କୁ ଦଣ୍ଡେ ନ ଦେଖି ମାତା ଯଶୋଦା ବ୍ୟଥିତ ହୋଇପଡ଼ନ୍ତି। କୃଷ୍ଣ ମଥୁରାପୁର ଯାତ୍ରା କଲା ପରେ ସେ କିପରି କାଳାତିପାତ କରିବ ତାହା ଚିନ୍ତା କରି ତାଙ୍କ ପ୍ରାଣ ବିଷାଦରେ ଭରି ଉଠିଛି। ପୁତ୍ର ବିନା ଦେହଧାରଣ କରି ବଞ୍ଚିବା ଯେ ତାଙ୍କ ପକ୍ଷେ ସମ୍ଭବ ହେବ ନାହିଁ, ଏହା ସେ ସ୍ପଷ୍ଟ ଭାବେ ପ୍ରକାଶ କରିଛନ୍ତି। ଜଳ ବିନା ମତ୍ସ୍ୟ ଯେପରି ବଞ୍ଚିବା ଅସମ୍ଭବ ଏବଂ ରାଜା ବିନା ରାଜ୍ୟର ଅବସ୍ଥା ଯେଭଳି ଭାବେ ବିପର୍ଯ୍ୟୟ ଅଭିମୁଖୀ ହୋଇଥାଏ, ଠିକ୍ ସେହିପରି କୃଷ୍ଣଙ୍କ ବିଚ୍ଛେଦରେ ଯଶୋଦା ପ୍ରାଣଧାରଣ କରିବା ଅସମ୍ଭବ ହୋଇଉଠିବ। ମାନସିକ ଭାରସାମ୍ୟ ହରାଇ ସେ ହୁଏତ ମୃତ୍ୟୁବରଣ କରିବେ। ଏହି ଆଶଙ୍କାରେ ତାଙ୍କ ହୃଦୟ ଦଗ୍ଧୀଭୂତ ହୋଇଉଠିଛି। ସ୍ନେହମୟୀ ଜନନୀଙ୍କ କୋମଳ ମନ ବିଳାପି ଉଠିଛି। ତାଙ୍କ ମନୋଭାବନାର ଏକ ନିଚ୍ଛକ ଚିତ୍ର କବି କଳ୍ପନାରେ ମନୋଜ୍ଞ ହୋଇଉଠିଛି। ତାପରେ 32 ନମ୍ବର, ଯେତେବେଳେ ବନେ ଯାଉ ସାଙ୍ଗରେ ମୋ ପ୍ରାଣ ନେଉ, ନିମିଷେ ବିଚ୍ଛେଦ ନ ସହଇ। ଉତ୍ତର ଲେଖିବ, ଯେତେବେଳେ ଡଟ୍ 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 ନ ସହଇ। ପ୍ରଦତ୍ତ ପଦ୍ୟାଂଶଟି ଭକ୍ତଚରଣ ଦାସଙ୍କ ବିରଚିତ ମଥୁରା ମଙ୍ଗଳ କାବ୍ୟାନ୍ତର୍ଗତ ଷଷ୍ଠ ଛନ୍ଦରୁ ସଂଗୃହୀତ କାହା ମୁଖ ଅନାଇ ବଞ୍ଚିବି ଶୀର୍ଷକ ପଦ୍ୟରୁ ଆନୀତ। ଏଠାରେ କବି ଶ୍ରୀକୃଷ୍ଣଙ୍କ ଗୋଚାରଣ ଉଦ୍ଦେଶ୍ୟରେ ବନଗମନ ପରିପ୍ରେକ୍ଷୀରେ ମାତା ଯଶୋଦାଙ୍କ ମନରେ ଭାବାନ୍ତର ବର୍ଣ୍ଣନା କରିଛନ୍ତି। ଗୋପାଳ ବାଳକମାନଙ୍କ ସହ ଶ୍ରୀକୃଷ୍ଣ ବନ ମଧ୍ୟକୁ ଗୋଚାରଣ ନିମନ୍ତେ ଯାଉଥିଲେ। ଅନିଚ୍ଛା ସତ୍ତ୍ୱେ ପୁତ୍ରର ଇଚ୍ଛାକୁ ବିରୋଧ କରିପାରୁନଥିଲେ ସେ। କିନ୍ତୁ ଏକୋଇର ବଳା ପୁତ୍ର ଶ୍ରୀକୃଷ୍ଣ ତାଙ୍କ ପାଇଁ ନୟନ ପିତୁଳା ପ୍ରାୟ ଥିଲେ। ଜୀବନ ସଙ୍ଖାଳି ପୁତ୍ରକୁ ଦଣ୍ଡେ ଛାଡ଼ି ରହିବା ତାଙ୍କୁ ଅସହ୍ୟ ବୋଧ ହେଉଥିଲା। ବନ ମଧ୍ୟରେ ପୁତ୍ର ପ୍ରତି ଅହେତୁକ ବିପଦ ଆଶଙ୍କା କରି ତାଙ୍କ ମନ ଅଥୟ ହୋଇ ଉଠୁଥିଲା। ପୁତ୍ର ବିରହରେ ସାରାଦିନ ଗୃହରେ କେବଳ ଯନ୍ତ୍ରବତ୍ ଚଳପ୍ରଚଳ ହେଉଥିଲେ ସେ। ପୁତ୍ରର କ୍ଷଣିକ ବିଚ୍ଛେଦ ତାଙ୍କୁ କୋଟି ଯୁଗ ପ୍ରାୟ ଅନୁଭୂତ ହେଉଥିଲା। କାରଣ କୃଷ୍ଣ ତାଙ୍କ ପାଇଁ ଥିଲେ ଅନ୍ଧର ଲଉଡ଼ି ସଦୃଶ। କୃଷ୍ଣ ବନରୁ ବାହୁଡ଼ିବା ପର୍ଯ୍ୟନ୍ତ ସେ ନିଜକୁ ପ୍ରାଣହୀନ ପ୍ରାୟ ଅନୁଭବ କରୁଥିଲେ। ପଦ୍ୟାଂଶଟିରେ ମାତୃହୃଦୟର ଗଭୀର ବାତ୍ସଲ୍ୟ ମମତା ପ୍ରକଟିତ ହୋଇଛି। ସର ଲବଣୀ ଅଧମ ପକ୍ୱାରମ୍ଭା ସୁଧାସମ, ମୁଖେ ଦେଲେ ଥୁ ଥୁ କରି ଫିଙ୍ଗୁ। ଉତ୍ତର ଲେଖିବା, ସର ଲବଣୀ ଡଟ୍ ଡଟ୍ କରି ଫିଙ୍ଗୁ। ସଂଶିତ ପଦ୍ୟାଂଶଟି ଭକ୍ତଚରଣ ଦାସଙ୍କ ବିରଚିତ ମଥୁରା ମଙ୍ଗଳ କାବ୍ୟ ଅନ୍ତର୍ଗତ ଷଷ୍ଠ ଛନ୍ଦରୁ ସଂଗୃହୀତ କାହା ମୁଖ ଅନାଇ ବଞ୍ଚି ଶୀର୍ଷକ କବିତାରୁ ଆନୀତ। ଏଠାରେ କବି ଶ୍ରୀକୃଷ୍ଣଙ୍କ ଖାଦ୍ୟରୁଚି ସମ୍ପର୍କରେ ଆଲୋକପାତ କରିଛନ୍ତି। ସାଧାରଣତଃ ପୁଅ ପାଇଁ ମାଆର ମନ ସଦା ବ୍ୟାକୁଳିତ ଥାଏ। ସନ୍ତାନର ମନ ଜାଣି ସେ ରୁଚିକର ଖାଦ୍ୟ ପଦାର୍ଥମାନ ତା ପାଇଁ ସଜାଡ଼ି ରଖିଥାଏ। ସ୍ନେହମୟୀ ମା ଯଶୋଦା ପୁତ୍ର ଶ୍ରୀକୃଷ୍ଣଙ୍କ ପାଇଁ କ୍ଷୀର, ସର, ରାବିଡ଼ି ଓ ଲବଣୀ ପରି ଦୁଗ୍ଧଜାତ ସୁସ୍ୱାଦୁ ଖାଦ୍ୟ ପଦାର୍ଥ ଏବଂ ଅମୃତ ସମ ପାଚିଲା କଦଳୀ ଆଦି ପୁଷ୍ଟିକର ଦ୍ରବ୍ୟ ସାଇତି ରଖିଥାନ୍ତି। କିନ୍ତୁ ସେସବୁ ପଦାର୍ଥ ଶ୍ରୀକୃଷ୍ଣଙ୍କ ପାଇଁ ଥିଲା ଅରୁଚିକର। ଯେତେ ଆଦରରେ ମା ତାଙ୍କୁ ଏ ସମସ୍ତ ଖାଦ୍ୟ ଖୁଆଇଦେଲେ ମଧ୍ୟ ତାଙ୍କୁ କୃଷ୍ଣ ସେସବୁକୁ ଥୁ ଥୁ କରି ଫିଙ୍ଗି ଦେଉଥିଲେ। ମା ଯଶୋଦା ଏହି ଲକ୍ଷ୍ୟ କରି ବ୍ୟସ୍ତ ହୋଇପଡ଼ୁଥିଲେ। କୃଷ୍ଣ ମଥୁରା ଚାଲିଗଲେ ସେଠାରେ କିଏ ତାଙ୍କ ମନ ଜାଣି ଖାଦ୍ୟ ଖୋଇଦେବ, ଏହି ଚିନ୍ତା କରି ମାତା ଯଶୋଦା ବିବ୍ରତ ହୋଇପଡ଼ିଛନ୍ତି। ମାତା ମମତାମୟୀ ଜନନୀ ପ୍ରାଣର ବାତ୍ସଲ୍ୟ ମମତା ଏଠାରେ ସ୍ପଷ୍ଟ ପ୍ରତିଭାତ ହୋଇଛି। 34 ନମ୍ବର, ଛାଇକି ଅନାଇ ଡରୁ ଧାଇଁ ମତେ କୋଳ କରୁ, ବସନେ ଘୋଡ଼ାଇ ମୁହଁ ଗୋଟେଇ। ଉତ୍ତର ଲେଖିବ, ଛାଇକି ଅନାଇ ଡରୁ ଡଟ୍ ଡଟ୍ ମୁଖ ଗୋଟେଇ। ପ୍ରଦତ୍ତ ପଦ୍ୟାଂଶଟି ଭକ୍ତଚରଣ ଦାସଙ୍କ ରଚିତ ମଥୁରା ମଙ୍ଗଳ କାବ୍ୟ ଅନ୍ତର୍ଗତ ଷଷ୍ଠ ଛାନ୍ଦରୁ ସଂଗୃହୀତ କାହା ମୁଖ ଅନାଇ ବଞ୍ଚି ଶୀର୍ଷକ ପଦ୍ୟରୁ ଆନୀତ। ଏଠାରେ କବି ଶ୍ରୀକୃଷ୍ଣ ଶୈଶବରେ କିପରି ଭୟାତୁର ଥିଲେ ତାହା ବର୍ଣ୍ଣନା କରିଛନ୍ତି। ବାଲ୍ୟକାଳରେ ଶ୍ରୀକୃଷ୍ଣ ଭୀଷଣ ଭୟାଳୁ ଥିଲେ। ତେଣୁ ମାତା ଯଶୋଦା ତାଙ୍କ ପାଇଁ ବ୍ୟସ୍ତ ହୋଇପଡ଼ୁଥିଲେ। ସେ ଏତେ ମାତ୍ରାରେ ଭୟାତୁର ଥିଲେ ଯେ ନିଜ ଛାଇକୁ ଦେଖି ଡରି ଯାଉଥିଲେ ଓ ଧାଇଁ ଯାଇ ମାଆଙ୍କୁ ଜାବୁଡ଼ି ଧରୁଥିଲେ। ମାଆଙ୍କ ପିନ୍ଧା ବସନରେ ନିଜ ମୁହଁକୁ ଲୁଚାଇ ଦେଉଥିଲେ। ଯଶୋଦା ପୁଅକୁ କୋଳରେ ଭିଡ଼ି ଧରି ତାଙ୍କ ମନରେ ସାହସ ସୃଷ୍ଟି କରିବାକୁ ଚେଷ୍ଟା କରୁଥିଲେ। ଏପରି ଭୟାଳୁ ପୁତ୍ର ମଥୁରା ନଗରୀରେ କିପରି ସମୟ ଅତିବାହିତ କରିବ, ଏହି ଚିନ୍ତାରେ ଯଶୋଦା ବ୍ୟସ୍ତ ହୋଇ ଉଠିଛନ୍ତି। କଂସ ରାଜପ୍ରାସାଦରେ ମହାବଳଶାଳୀ ହସ୍ତୀ, ଅଶ୍ୱ ଓ ରାକ୍ଷସମାନଙ୍କ ଉପସ୍ଥିତି ଲକ୍ଷ୍ୟ କରି ତାଙ୍କ ଆଦରର ପୁଅ ହୁଏତ ଭୟରେ ଶିହରି ଉଠିବ, ଏହି ଚିନ୍ତା କରି ମା ମନ ଆତଙ୍କିତ ହୋଇପଡ଼ିଛି। 35 ନମ୍ବର, ମାଏ ବୋଲି ଡାକିବୁ କାହାକୁ ସାହାବା କେ ଆହା ବୋଲିବାକୁ ରେ। ଆନ୍ସର ଲେଖିବ, ମାଏ ବୋଲି ଡଟ୍ ଡଟ୍ ଆହା ବୋଲିବାକୁ ରେ। ସଂଶିତ ପଦ୍ୟାଂଶଟି କବି ଭକ୍ତଚରଣ ଦାସଙ୍କର ରଚିତ ମଥୁରା ମଙ୍ଗଳ କାବ୍ୟର ଷଷ୍ଠ ଛନ୍ଦରୁ ସଂଗୃହୀତ କାହା ମୁଖ ଅନାଇ ବଞ୍ଚି ଶୀର୍ଷକ ପଦରୁ ଉଦ୍ଧୃତ। ଏଠାରେ କବି ଶ୍ରୀକୃଷ୍ଣଙ୍କ ବିରହରେ ବ୍ୟସ୍ତ ହୋଇ ସ୍ନେହମୟୀ ଯଶୋଦାଙ୍କର ମାତୃ ହୃଦୟର ବାତ୍ସଲ୍ୟ ମମତାର ଏକ ଜୀବନ୍ତ ଚିତ୍ର ପ୍ରଦାନ କରିଛନ୍ତି। ମଥୁରାରେ ଧନୁଯାତ୍ରା ଦେଖିବା ପାଇଁ ଶ୍ରୀକୃଷ୍ଣ ପ୍ରସ୍ତୁତ ହେବା ସମ୍ବାଦ ଶୁଣିଲା ପରେ ମା ଯଶୋଦା ବାତୁଳ ପ୍ରାୟ ବିଳାପ କରିଛନ୍ତି। ଶ୍ରୀକୃଷ୍ଣଙ୍କୁ ମୁହୂର୍ତ୍ତେ ଛାଡ଼ି ବଞ୍ଚିବା ଯାହା ପାଇଁ ଅଶେଷ ଯନ୍ତ୍ରଣାପ୍ରଦ ଥିଲା, ସେହି ନୟନ ପିତୁଳା ଦୁଃଖୀ ଧନକୁ ସୁଦୂର ମଥୁରା ନଗରୀକୁ ପଠାଇ ସେ ବା କିପରି ଦେହଧାରଣ କରି ରହିପାରିବେ? ତାଙ୍କ ମାନସପଟରେ ପୁତ୍ରର ଶୈଶବ ବାଲ୍ୟଜୀବନର ସୁଖସ୍ଥ ମୁହୂର୍ତ୍ତଗୁଡ଼ିକ ନାଚି ଉଠିଛି, ଯାହାକୁ ସ୍ମରଣ କରି ଯଶୋଦାଙ୍କର ଅନ୍ତର କାନ୍ଦି ଉଠିଛି। ତାଙ୍କର ଦୁର୍ବଳ ଶରୀର ବିଶିଷ୍ଟ ଭୟାଳୁ ପୁତ୍ର ରାକ୍ଷସପୁରୀରେ କିପରି ଦିନ ଅତିବାହିତ କରିବ, ସେହି ଚିନ୍ତାରେ ସେ ମ୍ରିୟମାଣ ହୋଇପଡ଼ିଛନ୍ତି। ଯେଉଁ ଅଲିଅଳ ପୁତ୍ର କାନ୍ଥରେ ଅଙ୍କିତ ଚିତ୍ରପନ୍କ୍ତିରେ ଏକ ଭୟଙ୍କର ଛବି ଦେଖିଲେ ଭୟରେ ଶିହରି ଉଠେ, ସ୍ୱପ୍ନ ଦେଖି ଚମକି ଉଠେ ଏବଂ ମାଆକୁ ଜାବୁଡ଼ି ଧରି ପଣତରେ ମୁହଁ ଢାଙ୍କିଦିଏ, ସେହିପରି ଭୟାଳୁ ସନ୍ତାନ ରାକ୍ଷସପୁରୀ ମଥୁରାରେ କିପରି ଦିନ କାଟିବ, ଏକଥା କଳ୍ପନା କରି ଆତଙ୍କିତ ହୋଇଛନ୍ତି ଯଶୋଦା। ସେଠାରେ ସାହା ହେବା ପାଇଁ କିଏ, ଅଭୟ ଦେବା ପାଇଁ କେହି ନଥିବେ, ଏହି ଆଶଙ୍କାରେ ଯଶୋଦା ବିଚଳିତ ହୋଇପଡ଼ିଛନ୍ତି। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର 36 ନମ୍ବର ହେଲା, ଯଶୋଦାଙ୍କ ମାତୃହୃଦୟ ମଧୁର ଅଭିବ୍ୟକ୍ତି କିପରି ପ୍ରକାଶ ହୋଇଛି ପଠିତ କବିତା ଅନୁସାରେ ଲେଖ। କିମ୍ବା ମାତୃହୃଦୟର ବାତ୍ସଲ୍ୟ ମମତା ମାତା ଯଶୋଦାଙ୍କଠାରେ କିପରି ପ୍ରକାଶ ଲାଭ କରିଛି ତାହା ପଠିତ କବିତାରେ ଅବଲମ୍ବନରେ ନିଜ ଭାଷାରେ ବର୍ଣ୍ଣନା କର। କିମ୍ବା କାହା ମୁଖ ଅନାଇ ବଞ୍ଚିବି ମାତୃହୃଦୟର ବାତ୍ସଲ୍ୟ ଧାରାର ଏକ ଜ୍ୱଳନ୍ତ ପ୍ରତୀକ ପ୍ରତିପାଦନ କର। ତ ତିନୋଟି ଯାକ ପ୍ରଶ୍ନର ଗୋଟିଏ ହିଁ ଆନ୍ସର ଅଛି, ଯେଉଁଟାକି ତୁମେ ଲେଖିପାରିବ। ଆନ୍ସର ଲେଖିବ, ମନୋବୋଧ ଚଉତିଶା ପରି କାଳଜୟୀ କବିତାର ସ୍ରଷ୍ଟା ଭକ୍ତଚରଣ ଦାସ ଉତ୍କଳର ପୁରପଲ୍ଲୀରେ ଜଣେ ସୁପରିଚିତ ବ୍ୟକ୍ତିତ୍ୱ। ମଧ୍ୟଯୁଗୀୟ ଓଡ଼ିଆ କାବ୍ୟ ସାହିତ୍ୟରେ ଯେଉଁ କତିପୟ ସାରସ୍ୱତ ସାଧକ ଯଶସ୍ୱୀ ହୋଇଛନ୍ତି, ସେମାନଙ୍କ ମଧ୍ୟରେ ଭକ୍ତଚରଣ ଏକ ସ୍ୱତନ୍ତ୍ର ସମ୍ମାନର ଅଧିକାରୀ। ଭକ୍ତଚରଣଙ୍କର ବୈଷ୍ଣବ ସୁଧାଭକ୍ତି ଆଧାରିତ ଭକ୍ତି ରସାଶ୍ରିତ ସାରସ୍ୱତ ସୃଷ୍ଟି ସମ୍ଭାର ମଧ୍ୟରେ କଳାକଳେବର ଚଉତିଶା, ମନୋବୋଧ ଚଉତିଶା, ଗୋପମଙ୍ଗଳ, ମନଃଶିକ୍ଷା ଓ ମଥୁରା ମଙ୍ଗଳ ଆଦି କାବ୍ୟ କବିତାବଳୀ କବିଙ୍କ କୃଷ୍ଣଭକ୍ତି ଓ ଚେତନାର ପରିଚାୟକ। ଆଲୋଚ୍ୟ କବିତା କାହା ମୁଖ ଅନାଇ ବଞ୍ଚିବି କବିଙ୍କର ଶ୍ରେଷ୍ଠ କାବ୍ୟ ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦ ଅନ୍ତର୍ଗତ ପ୍ରଥମ 8 ଗୋଟି ପଦର ସମାହାର। କବିତାଟି ମାତୃହୃଦୟର ଗଭୀର ବାତ୍ସଲ୍ୟ ମମତା ଭରା ସ୍ୱଚ୍ଛଳ ମନ୍ଦାକିନୀ ଧାରା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି କବିତାଟିରେ କବିଙ୍କର କରୁଣା ରସାଶ୍ରିତ ବର୍ଣ୍ଣନା ଭରିଦେଇଛି ଅଫୁରନ୍ତ ପ୍ରାଣ ପ୍ରାଚୁର୍ଯ୍ୟ। ଧନୁ ଉତ୍ସବ ଦର୍ଶନ ପାଇଁ ଅକ୍ରୂରଙ୍କ ସହ କୃଷ୍ଣ ମଥୁରା ନଗରୀ ଯିବା ସମ୍ବାଦ ଶ୍ରବଣ କରି ଗୋପ ଗୋପାଙ୍ଗନା, ଗୋପାଳ ବାଳକ, ନନ୍ଦରାଜା, ଯଶୋଦା ଏପରିକି ଗୋପପୁରର ଆବାଳ ବୃଦ୍ଧବନିତା ଶୋକାକୁଳ ହୋଇପଡ଼ିଲେ। ମାତା ଯଶୋଦା ବାତୁଳ ପ୍ରାୟ ହୋଇ କ୍ରନ୍ଦନ କରିବାକୁ ଲାଗିଲେ। କୃଷ୍ଣଙ୍କ ଶୈଶବ ବାଲ୍ୟାବସ୍ଥାର ସୁମଧୁର ସୁଖସ୍ଥ ତାଙ୍କ ମାନସପଟରେ ବାରମ୍ବାର ପ୍ରତିବିମ୍ବିତ ହେବାକୁ ଲାଗିଲା। ଆକୁଳତାରେ ଭରି ଉଠିଲା ତାଙ୍କ ମାତୃହୃଦୟ। ପୁତ୍ର ବିଚ୍ଛେଦ ତାଙ୍କ ପାଇଁ ଯେ ଅସହ୍ୟ ହେବ ଓ ଶରୀର ପ୍ରାଣଶୂନ୍ୟ ବୋଧ ହେବ, ଏହି ଚିନ୍ତା କରି ତାଙ୍କ ହୃଦୟ ଶିହରି ଉଠିଛି। କବିଙ୍କ ଭାଷାରେ, ଆରେ ବାବୁ ଶ୍ୟାମ ଘନ ତୁ ଗଲେ ମଧୁଭୁବନ କାହା ମୁଖ ଅନାଇ ବଞ୍ଚିବି। ହେବ ଦଶ ଦିଗ ଶୂନ୍ୟ ଅସ୍ଥିର ହେବ ଜୀବନ ନିଶି ଦିବସରେ ଝୁରୁଥିବିରେ ଜୀବନ ଧନ। ସର୍ବଶକ୍ତିମାନ ଭଗବାନ ଶ୍ରୀକୃଷ୍ଣଙ୍କ ମାତା ହେବାର ଗୌରବରେ ଗରୀୟସୀ ହୋଇ ମଧ୍ୟ ଜଣେ ସାଧାରଣ ସ୍ନେହଶୀଳା ଜନନୀ ପରି ପୁତ୍ର ବିରହରେ ଯଶୋଦା ମ୍ରିୟମାଣ ହୋଇଉଠିଛନ୍ତି। ଶୈଶବ କାଳରେ ପୁତ୍ର ଶରୀରରେ ଅଗୁର, ଚନ୍ଦନ, କୁଙ୍କୁମ, କସ୍ତୁରୀ ଆଦି ଲେପନ କରିବା, ଚକ୍ଷୁରେ କଜ୍ଜଳ ଲଗାଇ ଦେବା ସମୟରେ କୃଷ୍ଣଙ୍କ ତନ୍ଦ୍ରାଭରା ଆଖିଗୁଡ଼ିକ ମାଙ୍କ ଆଖି ଆଗରେ ନାଚି ଉଠିଛି। କଣ୍ଠରେ କୁଣ୍ଡଳ, ଲଲାଟରେ ଚିତା, କେଶ ବିନ୍ୟାସ ତଥା କୁସୁମରେ ମସ୍ତକ ମଣ୍ଡନ ଆଦି ପୁତ୍ରର ସଯତ୍ନ ଲାଳନ ପାଳନ ସ୍ୱହସ୍ତରେ ଯଶୋଦା ନିର୍ବାହ କରୁଥିଲେ। ସେସବୁ ସ୍ମରଣ କରି ତାଙ୍କ ଚକ୍ଷୁ ଲୋତକାପୂର୍ଣ୍ଣ ହୋଇଉଠିଛି। ଯଶୋଦାଙ୍କ ପାଇଁ କୃଷ୍ଣ ଥିଲେ ଜଣେ ସାଧାରଣ ଅଝଟ ବାଳକ। ତାଙ୍କର ଖାଦ୍ୟ ରୁଚି ଥିଲା ସ୍ୱତନ୍ତ୍ର। ଯେତେ ଯତ୍ନରେ ମାତା କ୍ଷୀରରସ, ଲବଣୀ, ରାବିଡ଼ି ଆଦି ଦୁଗ୍ଧଜାତ ପୁଷ୍ଟିକର ସୁସ୍ୱାଦୁ ଖାଦ୍ୟ ଖୁଆଇଦେଲେ ମଧ୍ୟ ସେସବୁକୁ ଥୁ ଥୁ କରି ଫିଙ୍ଗି ଦେଉଥିଲେ ସେ। ବାଧ୍ୟ କଲେ ବିରକ୍ତ ହୋଇ ପାକଭାଣ୍ଡ ଭାଙ୍ଗି ପକାଉଥିଲେ। ସବୁ ଦୁଷ୍ଟାମି, ଅଳି ଓ ଅଝଟପଣକୁ ମା ମଥାପାତି ସହିଯାଉଥିଲେ। କିଶୋର ବୟସ ପର୍ଯ୍ୟନ୍ତ ଶ୍ରୀକୃଷ୍ଣ ଭୟାଳୁ ଥିଲେ। ସେଥିପାଇଁ ମା ସଦା ସଜାଗ ରହିଥିଲେ। ବାଲ୍ୟ ବୟସରୁ ନିଜ ଛାଇକୁ ଦେଖି ଭୟ କରିବା, ବିକଟ ସ୍ୱପ୍ନ, ଅନ୍ଧକାର ଗୃହ ଏପରିକି ଗୃହ କାନ୍ଥରେ ଅଙ୍କିତ ଚିତ୍ରପଟରେ ଭୟଙ୍କର ଛବି ଦେଖି ଶିହରି ଉଠୁଥିଲେ ସେ। ଏପରି ଭୟାତୁର ବାଳକ ପୁତ୍ର କଂସର ମଥୁରାପୁରରେ ହସ୍ତୀ, ଅଶ୍ୱ, ରାକ୍ଷସମାନଙ୍କୁ ପ୍ରତ୍ୟକ୍ଷ କରି କିପରି ପରିସ୍ଥିତିରେ ସମ୍ମୁଖୀନ ହେବ ଓ କିଏ ତାଙ୍କର ସହାୟ ହେବ, ଏସବୁ ଭାବନା ମାଙ୍କ ମନରେ ଆକୁଳତା ଭରି ଦେଇଛି। କବିଙ୍କ ଭାଷାରେ, ଏବେ କଂସପୁର ଯିବୁ ରାକ୍ଷସମାନଙ୍କୁ ଡରି କାହାକୁ ଧରିବୁ ଯାଇରେ ଜୀବଧନ, ମାଏ ବୋଲି ଡାକିବୁ କାହାକୁ ସାହା ବା କେ ଆହା ବୋଲିବାକୁ ରେ। କୃଷ୍ଣଙ୍କୁ ଦଣ୍ଡେ ନ ଦେଖି ମାତା ଯଶୋଦା ବାତୁଳ ପ୍ରାୟ ହୋଇଉଠୁଥିଲେ। କୃଷ୍ଣ ଗୋପାଳ ବାଳକମାନଙ୍କ ସହ ଗୋଚାରଣ ନିମନ୍ତେ ବନକୁ ଗଲେ ଯଶୋଦାଙ୍କ ମନ ଅହେତୁକ ଆଶଙ୍କାରେ ଆଚ୍ଛନ୍ନ ହୋଇ ଉଠୁଥିଲା। ସନ୍ତାନ ପାଇଁ ମା ମନରେ ଆକୁଳତା ବାତ୍ସଲ୍ୟ ମମତା କବିଙ୍କ କଳ୍ପନା ଚାତୁରୀରେ ହୋଇଉଠିଛି ପ୍ରାଣସ୍ପର୍ଶୀ। ଯଶୋଦାଙ୍କ ମାତୃହୃଦୟର ମଧୁର ଭାବାବେଗରେ କବିତାଟି ରସାନ୍ୱିତ ହୋଇଛି।
30 ନମ୍ବର ପ୍ରଶ୍ନ, କବିତାଟିର ଆଧାରରେ କୃଷ୍ଣଙ୍କ ବାଲ୍ୟକାଳର ଏକ ଆଲେଖ୍ୟ ପ୍ରଦାନ କର କିମ୍ବା ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦକୁ ଆଧାର କରି କୃଷ୍ଣଙ୍କର ବାଲ୍ୟଲୀଳାରେ କେତୋଟି ମଧୁର ମୁହୂର୍ତ୍ତର ଚିତ୍ର ପ୍ରଦାନ କର କିମ୍ବା କୃଷ୍ଣଙ୍କର ବାଲ୍ୟଲୀଳାର ସମସ୍ତ ଦୃଷ୍ଟାନ୍ତ ମଣିଷର ଶୈଶବାବସ୍ଥାର ଏକ ଅବିକଳ ପ୍ରତିଫଳନ, ଏହାର ଯଥାର୍ଥ ପ୍ରତିପାଦନ କର। ଏ ତିନୋଟି ଯାକ ପ୍ରଶ୍ନର ପାଇଁ ଗୋଟିଏ ଉତ୍ତର ହିଁ, ତାକୁ ଆମେ ଦେଖିବା। ତ ଲେଖିବ, ଅଷ୍ଟାଦଶ ଶତାବ୍ଦୀର ଓଡ଼ିଆ କାବ୍ୟ ସାହିତ୍ୟ ଯେଉଁ କେତେଜଣ ମହାନ ସ୍ରଷ୍ଟାଙ୍କ ଅବଦାନରେ ପୁଷ୍କଳ ଓ ରସୋତ୍ତୀର୍ଣ୍ଣ ହୋଇପାରିଥିଲା, ସେମାନଙ୍କ ମଧ୍ୟରେ ଭକ୍ତଚରଣ ଦାସ ଅନ୍ୟତମ। ସଂସାର ଜଞ୍ଜାଳଗ୍ରସ୍ତ ମାନବର ମନକୁ ଆଧ୍ୟାତ୍ମିକ ଭାବଧାରାରେ ଉଦ୍ବୁଦ୍ଧ କରିବା ପାଇଁ ଭକ୍ତଚରଣଙ୍କ ମନୋବୋଧନ ଚଉତିଶା କବିଙ୍କର ଗଭୀର ତତ୍ତ୍ୱଜ୍ଞାନର ଯଥେଷ୍ଟ ପରିଚୟ ଦେଇଥାଏ। ଏତଦ୍ଭିନ୍ନ ଏହି ପଥଚଷା ବୈଷ୍ଣବ କବିଙ୍କ ଅନନ୍ୟ ସାରସ୍ୱତ ସୃଷ୍ଟି ସମ୍ଭାର ମଧ୍ୟରେ କଳାକଳେବର ଚଉତିଶା, ମନଃଶିକ୍ଷା, ଗୋପମଙ୍ଗଳ ଓ ମଥୁରା ମଙ୍ଗଳ ଆଦି କାବ୍ୟଗୁଡ଼ିକ କୃଷ୍ଣ ଚେତନାରେ ରସାଳ ଓ ମନୋଜ୍ଞ କବିତା। କାହା ମୁଖ ଅନାଇ ବଞ୍ଚିବି କବିଙ୍କର କାଳଜୟୀ ମଥୁରାମଙ୍ଗଳ କାବ୍ୟ ଅନ୍ତର୍ଗତ ଷଷ୍ଠ ଛାନ୍ଦର ପ୍ରଥମ 8 ଗୋଟି ପଦର ସମାହାର। ଏହି କବିତାଟିରେ ଶ୍ରୀକୃଷ୍ଣ ଶୈଶବ ଓ ବାଲ୍ୟକାଳର ସୁମଧୁର ଲୀଳା ବର୍ଣ୍ଣନା ସହିତ କରେ। ଦୁର୍ମୂଲା ନନ୍ଦନ କଂସ ଦ୍ୱାରା ଆୟୋଜିତ ଧନୁ ଉତ୍ସବ ଦର୍ଶନ କରିବାକୁ ଅକ୍ରୂର ସହ ଶ୍ରୀକୃଷ୍ଣଙ୍କ ମଥୁରାପୁର ଗମନ ସମ୍ବାଦ ଶ୍ରବଣ କଲା ପରଠାରୁ ଯଶୋଦାଙ୍କ ହୃତ୍ସ୍ପନ୍ଦନ ବଢ଼ିଯାଇଛି। ଶୋକରେ ଅଧୀରା ହୋଇ ସେ ବାତୁଳ ପ୍ରାୟ ହୋଇଉଠିଛନ୍ତି। ତାଙ୍କ ମାନସପଟରେ ଉଦ୍ଭାସିତ ହୋଇଛି ଶ୍ରୀକୃଷ୍ଣଙ୍କ ବାଲ୍ୟକାଳର ଲୀଳାସମୂହ। ଚକ୍ଷୁ ହୋଇଉଠିଛି ଲୋତକାପ୍ଲୁତ। ପୁଅର ଗୁଣବାହୁନି ସେ ବିଳାପ କରୁଛନ୍ତି। ବୃଦ୍ଧକାଳର ଏକମାତ୍ର ପୁତ୍ର ଶ୍ରୀକୃଷ୍ଣ ଯଶୋଦାଙ୍କ ପାଇଁ ହୋଇଉଠିଥିଲେ ଜୀବର ଜୀବନ, ଦରିଦ୍ର ପସରା ଓ ନୟନ ପିତୁଳା। ସ୍ୱହସ୍ତରେ ସେ ପୁତ୍ରର ଲାଳନପାଳନ ଦାୟିତ୍ୱ ନିର୍ବାହ କରୁଥିଲେ। ଶୈଶବେ ତାଙ୍କ ଶରୀରରେ ଅଗୁର, ଚନ୍ଦନ, କସ୍ତୁରୀ, କୁଙ୍କୁମାଦି ଲେପନ କରୁଥିଲେ। ସେହି ମା ହାତର ସ୍ନେହପୂର୍ଣ୍ଣ ଶୀତଳ ସ୍ପର୍ଶରେ କୃଷ୍ଣଙ୍କ ଚକ୍ଷୁଦ୍ୱୟ ତନ୍ଦ୍ରାଳସରେ ମୁଦି ହୋଇ ଆସୁଥିଲା। ପୁତ୍ରକୁ ଗଭୀର ଆଶ୍ଳେଷରେ ଭିଡ଼ି ଧରି ସୁକୋମଳ ଶେଯ ପାରିଦେଇ ଶୁଆଇ ପକାଉଥିଲେ ଯଶୋଦା। ଅଶୁଭ ଦୃଷ୍ଟି ଆଢ଼ୁଆଳରୁ ପୁଅକୁ ରଖିବା ପାଇଁ କୃଷ୍ଣଙ୍କ ଚକ୍ଷୁରେ କଜ୍ଜଳ ପିନ୍ଧାଇ ଦେଉଥିଲେ। କପାଳରେ ଚିତା ଓ କଣ୍ଠରେ କୁଣ୍ଡଳ ପିନ୍ଧାଇ ପୁଅକୁ ସଜାଇ ରଖୁଥିଲେ। ରଜନୀର ଆକାଶକୁ ଚାହିଁ ଚନ୍ଦ୍ର ତୋଳିଆଣି ଦେବା ପାଇଁ କୃଷ୍ଣ ନନ୍ଦ ରାଜାଙ୍କ ପାଖରେ ଅଳି କରୁଥିଲେ। କବିଙ୍କ ଭାଷାରେ, କାହା ଅଙ୍ଗେ ଚତୁଃସମ ଲେପିବି କରିମ, ନିଦ୍ରାରେ କେ ହେଉଥିବ ଘାରି, କାହାକୁ ଅଞ୍ଜନ ଦେବି ବସ୍ତ୍ର ପାଡ଼ି ଶୁଆଇବି, ପିତାଙ୍କୁ ମାଗିବ କେହୁ ହରି ରେ ଜୀବଧନ। କୃଷ୍ଣଙ୍କ ମସ୍ତକସ୍ଥ ସୁବିନ୍ୟସ୍ତ ଘନକୃଷ୍ଣ କେଶରାଶିକୁ ସଯତ୍ନ ବନ୍ଧନ କରି କୁସୁମ ମଣ୍ଡନ କରିଦେଉଥିଲେ ଜନନୀ ଯଶୋଦା। ଅନ୍ୟ ଗୋପାଳ ବାଳଙ୍କ ସହ କ୍ରୀଡ଼ା କୌତୁକରେ ମାତି ଧୂଳିଧୂସରିତ ହୋଇ ଉଠୁଥିଲେ। ମା ତାଙ୍କୁ କୋଳକୁ ଉଠାଇ ଧୂଳି ଝାଡ଼ି ଦେଉଥିଲେ ଓ ପୁନରାୟ ଅପରିଷ୍କାର ଲୁଗା ବଦଳାଇ ଦେଉଥିଲେ। ସବୁ ମାଆଙ୍କ ପରି ପ୍ରିୟ ପୁତ୍ର କୃଷ୍ଣଙ୍କ ମନ ଜାଣି ଖାଦ୍ୟ ପ୍ରସ୍ତୁତ କରୁଥିଲେ ଯଶୋଦା। ଅମୃତସମ କ୍ଷୀରସର, ଲବଣୀ, ରାବିଡ଼ି ଆଦି ପୁଷ୍ଟିକର କ୍ଷୀରଜାତ ଦ୍ରବ୍ୟ, ପାଚିଲା କଦଳୀ କୃଷ୍ଣଙ୍କ ପାଇଁ ଅରୁଚିକର ଥିଲା। ଆଦର କରି ପାଟିରେ ଦେଲେ ସେସବୁକୁ ଥୁ ଥୁ କରି ସେ ଫିଙ୍ଗି ଦେଉଥିଲେ। ବେଶୀ ବାଧ୍ୟ କଲେ କୃଷ୍ଣ ବିରକ୍ତ ହୋଇ ଉଠୁଥିଲେ। ଏପରିକି କୋପାବିଷ୍ଟ ହୋଇ ରନ୍ଧନ ପାତ୍ର ଭାଙ୍ଗି ପକାଉଥିଲେ। ପୁତ୍ରର ଏତାଦୃଶ ଅଧଟପଣ ଦୁଷ୍ଟାମିକୁ ମା ଯଶୋଦା ମଥାପାତି ସହି ନେଉଥିଲେ। କିଶୋର କୃଷ୍ଣ ସାଥୀ ଗୋପାଳ ବାଳକମାନଙ୍କ ସହ ଧେନୁ ନେଇ ଗୋଚାରଣ ନିମନ୍ତେ ଯାଉଥିଲେ। ସେହି ସମୟତକ ଯଶୋଦା ବ୍ୟସ୍ତତା ବହୁଗୁଣିତ ହୋଇଯାଉଥିଲେ। କ୍ଷଣକ ପାଇଁ ହେଲେ ମଧ୍ୟ ପୁତ୍ର ବିଚ୍ଛେଦ ତାଙ୍କୁ ବିଷାଦିତ କରୁଥିଲା। କବିଙ୍କ କଣ୍ଠରେ ଯେତେବେଳେ ବନେ ଯାଉଁ ସାଙ୍ଗରେ ମୋ ପ୍ରାଣ ନେଉ ନିମିଷେ ବିଚ୍ଛେଦ ନ ସହଇ। ଏବେ ଯିବୁ ମଥୁରାକୁ ମୋତେ ସମର୍ପି କାହାକୁ, ଚନ୍ଦ୍ରମୁଖ ନ ଦେଖିଲେ ମୁହିଁ ରେ ଜୀବନ ଧନ। ଜୀବନ ହାରିବି ଗଣ୍ଡେ ଜଳେ ତୁ ମୋତେ ଅନ୍ତର ହେଲେ ତିଳେରେ। ଆବାଲ୍ୟରୁ ଶ୍ରୀକୃଷ୍ଣ ଭୀଷଣ ଭୟାଳୁ ଥିଲେ। ଏପରିକି ନିଜ ଛାଇକୁ ଦେଖି ସେ ଡରିଯାଉଥିଲେ ଓ ଧାଇଁ ଯାଇ ମାଆଙ୍କ କୋଳାଲଗ୍ନା ହୋଇଯାଉଥିଲେ। ମାଆଙ୍କ ପିନ୍ଧା ବସନରେ ଢାଙ୍କି ନେଉଥିଲେ ମୁଖମଣ୍ଡଳ। ଗୃହକାନ୍ଥରେ ଆଙ୍କିତ ଚିତ୍ରପନ୍କ୍ତିରେ କୌଣସି ଭୟଙ୍କର ରୂପ ତାଙ୍କ ଦୃଷ୍ଟି ପଥାରୂଢ଼ ହେଲେ ସେ ତତ୍କ୍ଷଣାତ୍ ସେହି ଘରୁ ବାହାରି ଆସୁଥିଲେ। ଭୟ ହେତୁ ରାତିରେ ସେ ମାଆଙ୍କ ଦେହଲଗା ହୋଇ ଶୋଇବାକୁ ପସନ୍ଦ କରୁଥିଲେ। କୌଣସି ଭୟଙ୍କର ସ୍ୱପ୍ନ ଦେଖିଲେ ଚମକି ପଡ଼ୁଥିଲେ। ମା ଯଶୋଦାଙ୍କ ବେକକୁ ଜାବୁଡ଼ି ଧରି ଦେହକୁ ଆଉଜି ପଡ଼ୁଥିଲେ। ପୁଅକୁ ସସ୍ନେହ ଆଲିଙ୍ଗନ ପୂର୍ବକ ମା ପୁନରାୟ ଘୋଡ଼ାଇ ଶୁଆଇ ପକାଉଥିଲେ। କୃଷ୍ଣ ଶାରୀରିକ ଦୃଷ୍ଟିରୁ ଦୁର୍ବଳ ଥିଲେ, ଯେଉଁଥିପାଇଁ ମାତା ଯଶୋଦା ଚିନ୍ତିତ ହୋଇ ରହୁଥିଲେ। ଏପରିକି ଦୁର୍ବଳତା ହେତୁ ଉଚ୍ଚ ପାହାଚ ଚଢ଼ିବାକୁ ସେ ସକ୍ଷମ ନଥିଲେ। ସ୍ନେହମୟୀ ଜନନୀ ଯଶୋଦା ସେଥିପାଇଁ ତାଙ୍କୁ ଗୋଡ଼େ ଗୋଡ଼େ ଜଗି ରହୁଥିଲେ। ପିତାମାତାଙ୍କ ସସ୍ନେହ ଲାଳନ ପାଳନରେ କୃଷ୍ଣଙ୍କ ବାଲ୍ୟଜୀବନ ସୁଖରେ କଟିଥିଲା।